ନା, ଆମ ଝିଅ ମୃତ ନୁହେଁ, ଆମ ଝିଅ ବଞ୍ଚିଛି। ଡାକ୍ତରବାବୁ ଜାଣିପାରୁନାହାନ୍ତି, ଆମ ଝିଅ ବଞ୍ଚିଛି, ତାର ଚେକଅପ୍ କରନ୍ତୁ। ବାସ୍, ଏହି କଥାକୁ ନେଇ ମେଡିକାଲ ପରିସରରେ ଦେଖାଦେଇଥିଲା ଚାପା ଉତ୍ତେଜନା। ଫଳରେ ପୋଲିସ ଆସି ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିଥିଲେ। ତେବେ ପୂରା ଘଟଣା କ'ଣ, ଆସନ୍ତୁ ଜାଣିବା। ଛାତ୍ରୀଙ୍କ ମୃତ୍ୟୁ ଘଟଣାକୁ ଚାପିବାକୁ ଉଦ୍ୟମ ଅଭିଯୋଗ। ଗତକାଲି ରାତିରେ ଯାଜପୁର ଜିଲ୍ଲା ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଜଣେ ଛାତ୍ରୀଙ୍କ ମୃତଦେହକୁ ବାଇକ୍ରେ ନେବା ସମୟରେ ଉତ୍ତେଜନା ପ୍ରକାଶ ପାଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଜବତ କଲା ମୃତଦେହ। ଏହି ଘଟଣାରେ 3 ଜଣଙ୍କୁ ଥାନାରେ ଅଟକ ରଖି ପଚରାଉଚରା ଚଳାଇଛି ପୋଲିସ। ତେବେ ବ୍ରହ୍ମବର୍ତ୍ତା ଥାନା ବାଲିଗୁଡ଼ା ଗାଁର ଦୀନବନ୍ଧୁ ସାହୁଙ୍କ ଝିଅ ମାନସୀଙ୍କୁ ଗତକାଲି ସନ୍ଧ୍ୟାରେ ଗୁରୁତର ଅବସ୍ଥାରେ ପରିବାର ଲୋକେ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ମାନସୀଙ୍କୁ ମୃତ ଘୋଷଣା କରିଥିଲେ। ପରେ ମେଡିକାଲ କର୍ତ୍ତୃପକ୍ଷ ନାମ ପଞ୍ଜୀକରଣ କରିବାକୁ କହିବାରୁ ଛାତ୍ରୀଙ୍କ ମୃତଦେହକୁ ବାଇକ୍ରେ ବୋହି ନେବାକୁ ଉଦ୍ୟମ କରିଥିଲେ। ଏହି ସମୟରେ କାର୍ଯ୍ୟରତ ସୁରକ୍ଷାକର୍ମୀଙ୍କୁ ଖରାପ ଭାଷାରେ ଗାଳିଗୁଲଜ ମଧ୍ୟ କରିଥିଲେ।
ସିଏ ଗୋଟେ ଝିଅଟାକୁ କାରରେ ନେଇକି ଆସିଲେ। ଆସିକି ସେ ବେଡ଼୍ରେ ଶୋଇଦେଲେ। ସାର୍ଙ୍କୁ ମୁଁ ଯାଇ ଡାକିଲି, ସାର୍ ଆସିକି ଦେଖିଲେ, ସାର୍ ଡେଥ୍ ଡିକ୍ଲେୟାର କଲେ। ତାଙ୍କ ଭିତରୁ କିଛି ପିଲା ଅସଭ୍ୟ ଭାଷାରେ ମୋତେ ଗାଳି ଗୁଲଜ କଲେ, ସେ ସାର୍ ନା କ'ଣ, ସେଠୁ ଧକ୍କା ଫକା ମୋତେ ମାରିଲେ। ମାରିଲା ପରେ ମୁଁ ଯାଇକି ସାର୍ଙ୍କୁ କହିଲି, ସାର୍ ସାଙ୍ଗେ ସାଙ୍ଗେ ଫୋନ୍ କରିକି ଡାକିଲେ। ଆଉ ସିଏ ଆଣିଥିଲେ 8:30 ଭିତରେ।
ସେ କେତେବେଳେ ଆଣିଥିଲେ? ରେଜିଷ୍ଟ୍ରେସନ କରିଥିଲେ ନା?
ରେଜିଷ୍ଟ୍ରେସନ ହେଇନି। ସେ ତ ନାଁ ଫାଁ କହିଲେନି, ପ୍ରଥମରୁ ଆରମ୍ଭ ସୁଧା କଲେ ମୋତେ। ଆଉ
କ'ଣ ହେଇଥିଲା? କିଛି ସମୟ ଦେଖିବାକୁ ମିଳିଥିଲା ବାଇକରେ
ବାଇକରେ।
ବାଇକ୍ରେ ସେ ନେଇକି ଜବର ଆଣିକି ଆମକୁ ଧକ୍କା ମାରିକି ଜବର ଆଣି ବାଇକ୍ରେ ନେଇକି ପଳାଉଥିଲେ। କିନ୍ତୁ ସେ ହ୍ୟାଙ୍ଗିଂ କେସ୍ ନ କହିକି ଲୁଚେଇଥିଲେ। ପଛରେ ମୁଁ ଶୁଣା ପାଇଲି ସେ ହ୍ୟାଙ୍ଗିଂ କେସ୍, ମୁଁ ଯାଇକି ଡକ୍ଟରଙ୍କୁ କହିଲି।
ଯେତେବେଳେ ଆସି
ପୋଲିସ ଇନଫର୍ମେସନ୍ ଆମେ ଦେଇଥାନ୍ତୁ, ସିଏ ତାଙ୍କ ନାଁ ଗାଁ ଫାଁ କିଛି କହିଲେନି।
ଖବର ପାଇ ପୋଲିସ ପହଞ୍ଚି ମୃତଦେହକୁ ଜବତ କରିବା ସହ ତାଙ୍କର 3 ଜଣ ସମ୍ପର୍କୀୟଙ୍କୁ କାବୁ କରିଥିଲା। ଖବର ପାଇ ଉପସ୍ଥିତ ଥିବା ଗଣମାଧ୍ୟମ ପ୍ରତିନିଧି ଘଟଣା ସମ୍ପର୍କରେ ଜାଣିବା ସହ ଭିଜୁଆଲ ସଂଗ୍ରହ କରୁଥିବା ସମୟରେ ପରିବାର ଲୋକେ, ସମ୍ପର୍କୀୟମାନେ ମଧ୍ୟ ବାଧା ସୃଷ୍ଟି କରିଥିଲେ। ତେବେ ଝିଅର ମୃତଦେହକୁ ମେଡିକାଲ ଆଣି ନାଁ ଠିକଣା ଲୁଚାଇବା ଏବଂ ମୃତଦେହକୁ ଜୋର ଜବରଦସ୍ତ ବାଇକ୍ରେ ବୋଇ ନେବା, ଏହା ସହ ସୁରକ୍ଷାକର୍ମୀଙ୍କୁ ଗାଳିଗୁଲଜ କରି ସାମ୍ବାଦିକଙ୍କ କାର୍ଯ୍ୟରେ ବାଧା ସୃଷ୍ଟି କରିବା ଘଟଣାକୁ ନେଇ ସନ୍ଦେହ ଉପୁଜୁଛି।
ଥିଲି, ନିଜେ ୱାର୍ଡ଼ରେ ପ୍ରେଜେଣ୍ଟ ଥିଲି, ରାଉଣ୍ଡ ଦେଉଥିଲି। ସାଙ୍ଗେ ସାଙ୍ଗେ ଯାଇକି ପେସେଣ୍ଟକୁ ଦେଖିଲି। ପେସେଣ୍ଟ ଅଲରେଡ଼ି ଆସିଷ୍ଟୋଲ କଣ୍ଡିସନରେ ଥିଲା। ତାର କୌଣସି ଭାଇଟାଲ୍ସ ବି ନଥିଲା। ତାର ପ୍ୟୁପିଲ୍ ମିଡ୍ ଡାଇଲେଟେଡ଼ ଥିଲା, ପଲ୍ସ ରେଟ୍ ବି କିଛି ନାହିଁ। ତାର ଅଲରେଡ଼ି ତା ବେକରେ ଗୋଟେ ମାନେ ପ୍ରେସର ଆବ୍ରାଜନ୍ ଗୋଟେ ବଡ଼ ବଡ଼ଟେ ବି ତା ବେକରେ ଅଲରେଡ଼ି ପ୍ରେଜେଣ୍ଟ ଥିଲା। ମୁଁ ପଚାରିଲି ଯେ ପେସେଣ୍ଟ କ'ଣ ହେଇଥିଲା? ନା, ସେ ଫାଶୀ ଦେଇ ଦେଇଛନ୍ତି। ତେଣୁ ମୁଁ ତାର ଏକ୍ଜାମିନେସନ୍ କଲା ପରେ, ତେଣୁ ତାର ଯେହେତୁ ଲାଇଫ୍ର କିଛି ମାନେ ନାହିଁ, ସିମ୍ପଟମ୍ସ କି କିଛି ନାହିଁ, ତେଣୁ ମୁଁ ତାକୁ 5-10 ମିନିଟ୍ ପରୀକ୍ଷା ନିରୀକ୍ଷା କଲା ପରେ, ଥରୋଲି ଦେଖିଲା ପରେ ତାକୁ ମୁଁ ଡେଥ୍ ଡିକ୍ଲାରେସନ୍ ବୋଲି କରିଥିଲି। କିନ୍ତୁ ଏଥିରେ କିଛି ତାଙ୍କ ପରିବାର ଲୋକ ଉତ୍ତେଜିତ ହୋଇଯାଇଥିଲେ। ସିଏ କମ୍ପ୍ଲେନ୍ କରୁଛନ୍ତି ଯେ ନା, ଆମ ପେସେଣ୍ଟ ବଞ୍ଚିଛି। କିନ୍ତୁ ଆମ ପାଖରେ କୌଣସି ସାଇନ୍ ସିମ୍ପଟମ୍ସ ନଥିଲା ପେସେଣ୍ଟ ବଞ୍ଚିଛି ବୋଲି। ଯାହା ଯାହା ଡେଥ୍ର କ୍ରାଇଟେରିଆ ଆମେ କରିଥିଲୁ, ତାଙ୍କୁ ମୁଁ କହିଥିଲି ବି, ଫିର୍ ବି ଯଦି ତୁମେ ଡାଉଟ୍ ହେଉଛି, ଟିକେ ୱେଟ୍ କରନ୍ତୁ, ଆମେ ECG ବି କରାଇବା। ତାଙ୍କର ଭାଇ ଯିଏ ସାଙ୍ଗରେ ଆସିଥିଲେ, ତାଙ୍କ ବାପା କି ମା ଆସିନଥିଲେ, ତାଙ୍କ ଭାଇ ଯିଏ ଆସିଥିଲେ, ସେ ଉତ୍ତେଜିତ ହେଲେ। ମୁଁ ତାଙ୍କୁ କହିଲି ଯେ ଯେହେତୁ ଏଇଟା ଗୋଟେ ମାନେ ଫାଶୀ ମାନେ ଦିଆହେଇଛି ବା ପ୍ରୋବାବଲ୍ କଜ୍ ଅଫ୍ ଡେଥ୍ କ'ଣ ଅଛି, ସେଇଟା ବି ପୋଷ୍ଟମର୍ଟମ୍ କରାଯିବ, କ'ଣ ହେଇଛି କ'ଣ ନାହିଁ ଆମେ ଜାଣିବା। ଧୀରବନ୍ଧୁ ସାହୁ, ବୟସ ତାଙ୍କର 18 ବର୍ଷ, ଘର ତାଙ୍କର ବାଲିହୁଡ଼ା, ବ୍ରହ୍ମବରଦା ଥାନା ଅଣ୍ଡରରେ ସେଇଟା ଆସୁଛି। ଆମେ ଯେହେତୁ ଆମର ଧର୍ମଶାଳା ଥାନା ଅଣ୍ଡରରେ ରହୁଛି, ଆମେ ଧର୍ମଶାଳା ଥାନାକୁ ଇଣ୍ଟିମେସନ୍ ଅଲରେଡ଼ି ଦେଇଦେଇଛୁ। ଧର୍ମଶାଳା ଥାନା ତାଙ୍କର ବ୍ରହ୍ମବରଦା ଥାନାଙ୍କ ସହିତ କଥା ହେଇକି ତାଙ୍କର ସେମାନେ ଡିସାଇଡ଼୍ କରିବେ ଯେ କ'ଣ କରିବାର ଅଛି କ'ଣ ନାହିଁ।
ତେବେ ମୃତ ଛାତ୍ରୀ ଯୁକ୍ତ 2 ଶ୍ରେଣୀରେ ପାଠ ପଢୁଥିବା ବେଳେ ଜୀବନ ହାରିବାର କାରଣ ଅସ୍ପଷ୍ଟ ରହିଛି। ପୋଲିସ ଏକ ମାମଲା ରୁଜୁ କରି 3 ଜଣଙ୍କୁ ଥାନାରେ ଅଟକ ରଖି ଅଧିକ ତଦନ୍ତ ଚଳାଇଛି। ପୋଲିସ ତଦନ୍ତ ପରେ ସତ କ'ଣ ସାମ୍ନାକୁ ଆସିବ। ଯାଜପୁରରୁ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।